କରାଯାଇଛି। ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ଏନ୍ଆଇଏର ପୁରା ଟିମ୍ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ପହଲଗାମରେ ସର୍ଭେକୁ ଜୋରଦାର କରିଛନ୍ତି ଏବଂ ବଡ଼ କଥା ଆପଣ ଦେଖନ୍ତୁ, ଏନ୍ଆଇଏ ଡିଜି ମଧ୍ୟ ଅଛନ୍ତି। ଏନ୍ଆଇଏ ଡିଜିଙ୍କ ସହିତ ଦୁଇ ଜଣ ଆଇଜି ଅଛନ୍ତି ଏବଂ ଡିଆଇଜି ମଧ୍ୟ ଅଛନ୍ତି। ପହଲଗାମକୁ ନେଇକି ନୂଆ ନୂଆ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି। ଦର୍ଶକ ବନ୍ଧୁ, ଏନ୍ଆଇଏ କୁ ମିଳିଛି ବଡ଼ ସୁରାଗ, ବଡ଼ ପ୍ରମାଣ ହାତରେ ଏନ୍ଆଇଏ ହାତରେ ଲାଗିଛି। ବୈସାରନ ଆତଙ୍କୀ କାଣ୍ଡ ସହିତ ଓଜିଡବ୍ଲ୍ୟୁର ଲିଙ୍କ ରହିଛି ଏବଂ ତାର ପୁରା ଧୀରେ ଧୀରେ ପର୍ଦ୍ଦାଫାଶ ମଧ୍ୟ କରୁଛନ୍ତି ଏନ୍ଆଇଏର ବରିଷ୍ଠ ଅଧିକାରୀ। ଯେତେବେଳେ ନିଜେ ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ଏନ୍ଆଇଏର ବରିଷ୍ଠ ଅଧିକାରୀ ଏନ୍ଆଇଏ ଡିଜି ଅଛନ୍ତି, ଏନ୍ଆଇଏ ଡିଜିଙ୍କ ସହିତ ଦୁଇ ଜଣ ଆଇଜି, ଡିଆଇଜି ମଧ୍ୟ ଅଛନ୍ତି ଏବଂ ଯେତେବେଳେ ବଡ଼ ସୁରାଗ ଲାଗିଛି, ବଡ଼ ପ୍ରମାଣ ଲାଗିଛି, ବୈସରନ ଆତଙ୍କୀ କାଣ୍ଡ ସହିତ ଓଜିଡବ୍ଲ୍ୟୁର ଲିଙ୍କ ରହିଛି, ଆତଙ୍କୀଙ୍କୁ କାଳେ ସହଯୋଗ କରିଥିଲେ ଓଭର ଗ୍ରାଉଣ୍ଡ ୱାକର। 20 ଜଣ ଓଜିଡବ୍ଲ୍ୟୁଙ୍କୁ ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍ ଚିହ୍ନଟ କରିସାରିଛନ୍ତି। ତା ସହିତ 2500ରୁ ଅଧିକ ସନ୍ଦିଗ୍ଧଙ୍କ ମଧ୍ୟରୁ 186 ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇ ପଚରା ଉଚରା କରାଯାଉଛି। ଜାମ୍ମୁ କାଶ୍ମୀର 100 ସ୍ଥାନରେ ଏନ୍ଆଇଏ ପକ୍ଷରୁ ଏଭଳି ବଡ଼ ଧରଣର ଚଢ଼ାଉ କରାଯାଇଛି। ତାର ପୁରା ଆପଣ ଭିଜୁଆଲ ଦେଖିପାରୁଛନ୍ତି। ଯେତେବେଳେ ପହଲଗାମରୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି, କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ପହଲଗାମରେ ଏନ୍ଆଇଏ ଡିଜି ପହଞ୍ଚିଛନ୍ତି। ବୈସାରନ ଆତଙ୍କୀ କାଣ୍ଡ ଛାନଭିନରେ ବଡ଼ ସୁରାଗ ମିଳିଛି। ଧୀରେ ଧୀରେ ଗୋଟେ ପରେ ଗୋଟେ ପ୍ରମାଣ ଲାଗୁଛି ଏନ୍ଆଇଏ ହାତରେ ଏବଂ ଯେଉଁ ପ୍ରମାଣକୁ ପୁରା ଏକଜୁଟ କରୁଛି। ତା ସହିତ ଜାମ୍ମୁ କାଶ୍ମୀର 100 ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ ମଧ୍ୟ ଜାରି ରହିଛି ଏବଂ ଏନ୍ଆଇଏ ଡିଜିଙ୍କ ସହିତ ଟପ୍ ଅଫିସର, ଶୀର୍ଷ ଅଧିକାରୀ ପହଞ୍ଚିଛନ୍ତି ଏବଂ ପହଲଗାମକୁ ନେଇକି କୁହାଯାଉଛି ବର୍ତ୍ତମାନ ସମୟରେ ବଡ଼ ପ୍ରମାଣ ଲାଗିଲାଣି ଏବଂ ଗୋଟେ ପରେ ଗୋଟେ ବଡ଼ ପ୍ରମାଣ ମଧ୍ୟ ହାତରେ ଲାଗୁଛି। 2500 ସନ୍ଦିଗ୍ଧଙ୍କୁ ପଚରା ଉଚରା ବେଳେ ଆତଙ୍କୀଙ୍କୁ ଓଭର ଗ୍ରାଉଣ୍ଡ ୱାକର ସହାୟତା ନେଇ ପକ୍କା ପ୍ରମାଣ ମିଳିଛି। ଏକଦମ କନଫିଡେଣ୍ଟ ଅଛି ଏନ୍ଆଇଏ ଡିଜି ଅଛନ୍ତି ଏବଂ ଶୀର୍ଷ ଅଧିକାରୀ ଅଛନ୍ତି। 20 ଜଣ ଓଜିଡବ୍ଲ୍ୟୁଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଉଛି ଏବଂ ସବୁଠୁ ବଡ଼ ପ୍ରମାଣ ଯାହା ଲାଗିଛି, ଆତଙ୍କବାଦୀଙ୍କୁ କାଳେ ଚାରି ଜଣ ଓଜିଡବ୍ଲ୍ୟୁ ସହଯୋଗ କରିଥିଲେ, ଯାହା ବରିଷ୍ଠ ଅଧିକାରୀଙ୍କର ହାତରେ ଏଭଳି କିଛି ସୁରାଗ ଲାଗିଛି। ଯେହେତୁ ବର୍ତ୍ତମାନ ସମୟରେ 180ରୁ ଅଧିକ ଓଜିଡବ୍ଲ୍ୟୁଙ୍କୁ ଅଟକ ରଖାଯାଇଛି, ପଚରା ଉଚରା କରାଯାଉଛି ଏବଂ ସେମାନଙ୍କ ସହାୟତାରେ ଆତଙ୍କବାଦୀମାନେ ଏଭଳି ବର୍ବରୋଚିତ କାଣ୍ଡ ଘଟାଇଛନ୍ତି। ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛନ୍ତି। ଗ୍ରାଉଣ୍ଡରେ ବର୍ତ୍ତମାନ ଆମେ ଦେଖୁଛୁ ବଡ଼ ହଲଚଲ ଦେଖିବାକୁ ମିଳିଛି ଏବଂ ୟାରି ଭିତରେ ଏନ୍ଆଇଏ ବଡ଼ ଖୁଲାସା କରିଛି। ତା ସହିତ 2 ଦିନ ପୂର୍ବରୁ ବୈସରନ ଉପତ୍ୟକାରେ କାଳେ ଆତଙ୍କୀ ରେକି କରିଥିଲେ ଏବଂ ରେକି କରିବା ସହିତ ବୈସରନ ଘାଟି ସହ ଟାର୍ଗେଟରେ ତାଙ୍କର ତିନୋଟି ଲୋକେସନ ଥିଲା ଏବଂ ଏଇ ଯୋଉ ଓଜିଡବ୍ଲ୍ୟୁ କଥା ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଏମାନେ କାଳେ ଆତଙ୍କବାଦୀଙ୍କୁ ସହଯୋଗ କରିଥିଲେ।
डीजी एनआईए अभी अभी पहलगाम पहुंच गए और आप देख सकते हैं कि ये डीजी एनआईए का कैवलकेड है और जो यहाँ से जो है बायसरन अटैक जो हुआ था उसका स्टॉक लेने के लिए, उस सिचुएशन का स्टॉक लेने के लिए पहलगाम पहुंच गए हैं। और आप देख सकते हैं कि ये डीजी एनआईए का कैवलकेड है जो अभी यहाँ पे जो सीआरपीएफ कैंप है वहाँ पे इन्होंने एक उच्च स्तर की मीटिंग जो है वो ले ली और इसके बाद अब ये यहाँ से निकल रहे हैं। और ऐसा बताया जा रहा है कि जो पूरे पहलगाम में जो इन्वेस्टिगेशन प्रोसेस जारी है एनआईए की तरफ से या जो मल्टीपल सिक्योरिटी एजेंसीज हैं उनकी तरफ से, तो उसका स्टॉक लेने के लिए, उसका जायज़ा लेने के लिए अब अलहदा अलहदा मीटिंगें डीजी एनआईए करेंगे। और हम आपको बता दें कि जो उच्च स्तर के अफसरान थे एनआईए के, तो वो यहाँ पर ऑलरेडी मौजूद थे और जो अलग अलग जो इन्वेस्टिगेटिंग एजेंसीज है उनसे डीजी एनआईए ने बात की। और यहाँ तक कि जो बायसरन का एरिया हम दिखाना चाहेंगे, इसका पूरा जायज़ा लिया गया इसकी टोपोग्राफी के बारे में। और फिलहाल हम ये कह सकते हैं कि जो मीटिंगों का दौर है वो शुरू हो चुका है और डीजी एनआईए लगातार अब सिचुएशन को बजाते खुद मॉनिटर कर रहे हैं। और आईजी एनआईए की अगर हम बात करेंगे या डीआईजी एनआईए की बात करेंगे तो लगातार कैंप यहीं पे किया हुआ है इन अफसर्स ने और जो एनआईए की टीम है लगातार यहीं पर मौजूद है। और ये कोशिश की जा रही है कि जो तमाम लीड्स है, तमाम एंगल्स है इस केस के, उनको जांचा जाए और ख़ास तौर पर अगर ओजीडब्ल्यू नेटवर्क का इसमें कहीं पर जो है समर्थन हासिल हुआ था इस हमले को, तो उसको भी बारीक बीनी से उसको भी इसकी भी जांच की जा रही है। और हम आपको दिखाना चाहेंगे कि ये जो एरिया है बायसरन का, ये अभी भी सील है और इसको सील ऑफ ही रखा गया है।
और यहाँ पर जो सिविलियन मूवमेंट है उसको रेस्ट्रिक्ट बना दिया गया है और बायसरन के जितने भी दाखिली खारिज यानी कि एंट्री और एग्जिट पॉइंट्स है उनको सील कर दिया गया है और लगातार जो कॉर्डन सर्च ऑपरेशन है वो यहाँ पर जारी है। और इस तरह से जो डीजी एनआईए का यहाँ पर आना यकीनी तौर पर एक इस बात का संकेत है कि जो एक केस है, जो इन्वेस्टिगेशन प्रोसेस है, तो वो एक दिलचस्प मरहले में दाखिल हुआ है और जो लीड्स मिल पाई है एनआईए को, इन्वेस्टिगेटिंग एजेंसीज को, तो वो फिलहाल डिस्क्लोज नहीं की जा सकती है क्योंकि जिस तरह से केस की सेंसिटिविटी है जो है उसको मद्देनज़र रखा जा रहा है, तो उस हिसाब से कुछ भी कहना कबल अज़ वक्त होगा। लेकिन ये बात भी स्पष्ट है कि जो ऑपरेशन है उसमें शिद्दत लाई जा रही है, जो इन्वेस्टिगेशन का प्रोसेस है, अमल है, उसमें भी काफ़ी शिद्दत लाई जा रही है। और हम आपको बता दें कि जो एनआईए के डायरेक्टर जनरल है तो वो अभी पहलगाम में ही है और पहलगाम में अलहदा अलहदा मीटिंग जो है सिक्योरिटी एजेंसीज़ की वो उसमें हिस्सा लेंगे और तमाम जो शवाहिद है उनसे भी बात करेंगे, ये सोर्स का कहना है। और पूरी जो इस ऑपरेशन को जो चलाया जा रहा है, जो इन्वेस्टिगेशन प्रोसेस है यहाँ पर, उस सिलसिले में मालूमात भी हासिल की जाएंगी। आफाक शाह के साथ न्यूज़ 18 के लिए पहलगाम से मुदस्सिर कादरी। DG NIA.
ବଡ଼ ଖବର ଆସୁଛି ପହଲଗାମକୁ ନେଇ, ହେଉଛି ବ୍ରେକିଂ ଖବର। ପହଲଗାମରେ ଏନ୍ଆଇଏର ଟପ୍ ଅଫିସର ପହଞ୍ଚିଥିଲେ। ପହଲଗାମରେ ନିଜେ ଏନ୍ଆଇଏ ଡିଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇଛନ୍ତି। ଏନ୍ଆଇଏର ଟପ୍ ଲେଭେଲ ଅଫିସର ମଧ୍ୟ ଗ୍ରାଉଣ୍ଡକୁ ଯାଇଥିଲେ। ଏନ୍ଆଇଏ ଡିଜିଙ୍କ ସହିତ ଦୁଇ ଜଣ ଆଇଜି, ଡିଆଇଜି ଯାଇଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି କି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏନ୍ଆଇଏ ହାତରେ ଲାଗିଛି ଏବଂ ତାହା ହେଉଛି ପକ୍କା ପ୍ରମାଣ ଲାଗିଛି ଏବଂ ଏ ପ୍ରମାଣକୁ ଆଧାର କରି ବର୍ତ୍ତମାନ ହୁଏତ ଭାରତ କିଛି ବଡ଼ ପଦକ୍ଷେପ ନେଇପାରେ। ଏନ୍ଆଇଏକୁ ବଡ଼ ସୁରାଗ ମଧ୍ୟ ମିଳିଛି। ବୈସରନ ଆତଙ୍କୀ କାଣ୍ଡ ସହିତ ଓଜିଡବ୍ଲ୍ୟୁର ଲିଙ୍କ ରହିଛି। ପ୍ରଫେସର ସୀତାକାନ୍ତ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଗ୍ରାଉଣ୍ଡକୁ ଯାଇଥିଲେ ଏନ୍ଆଇଏର ବରିଷ୍ଠ ଅଧିକାରୀ, ଡିଜି ଯାଇଥିଲେ ଏବଂ କୁହାଯାଉଛି ପକ୍କା ପ୍ରମାଣ ବର୍ତ୍ତମାନ ଏନ୍ଆଇଏ ହାତରେ ଲାଗିଛି। ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ଆତଙ୍କବାଦୀଙ୍କ ସହିତ ଓଜିଡବ୍ଲ୍ୟୁର ଲିଙ୍କ ରହିଛି, ତାର କାଳେ ପକ୍କା ପ୍ରମାଣ ଲାଗିଛି ଏନ୍ଆଇଏ ଟିମ୍ ହାତରେ। ଇଏ ଗୋଟେ ବଡ଼ ପ୍ରମାଣ ବର୍ତ୍ତମାନ ସ୍ଥିତିରେ କୁହାଯାଇପାରିବ କି?
ଧନ୍ୟବାଦ। ଆକ୍ଚୁଆଲି ଗତ କିଛି ଦିନର ଯୋଉ ପରିଶ୍ରମ ଆମର ସିକ୍ୟୁରିଟି ଏଜେନ୍ସି ଏବଂ ରାଜନୀତି ସ୍ତରରେ ମଧ୍ୟ, ଯେ କେମିତି କେମିତି ଯୋଉ ପରପେଟ୍ରେଟର୍ସ ଥିଲେ ତାଙ୍କୁ ପକ୍କା ସବୁତ ସହିତ ଆମେ ଧରିବା ଏବଂ ସବୁତ ସହିତ ସେମାନଙ୍କୁ ସଜା ଦେବା। ଆଉ ସେଇ ପ୍ରକ୍ରିୟାରେ ଗତ 48 ଘଣ୍ଟା ଭିତରେ ଆପଣ ଯଦି ଦେଖିବେ, ଯେତେ ସବୁ ଉଦ୍ୟମ କରାଯାଇଛି ସିକ୍ୟୁରିଟି ଏଜେନ୍ସି ତରଫରୁ, ତା ବହୁତ ଭାବରେ ସାବ୍ୟସ୍ତ କରୁଛି ଯେ ଆମେ ବହୁତ କ୍ଲୋଜ ପହଞ୍ଚି ସାରିଛେ ସେଇ ଘଟଣାକୁ ପୁରା ପ୍ରୁଫ ସହିତ ଦୁନିଆକୁ ଦେଖେଇବା ପାଇଁ ଯେ କୋଉଭଳି ଭାବରେ ସନ୍ତ୍ରାସବାଦ କାର୍ଯ୍ୟକଳାପ ଆମର ପଡ଼ୋଶୀ ରାଜ୍ୟରୁ ଉତ୍ପନ୍ନ ହେଉଛି ଆଉ ତାକୁ ଆମେ କୌଣସି କେମିତି ଭାବରେ ସୁଚାରୁ ରୂପରେ ତାର କନକ୍ଲୁଜନ କରିବା, ସେଇ ଉଦ୍ୟମ ଏଥିରେ ଜଣାପଡୁଛି। ତେଣୁ ବହୁତ ବଡ଼ ପଦକ୍ଷେପ ଭାରତର ସୁରକ୍ଷା ଏଜେନ୍ସି ମାନଙ୍କ ଦ୍ୱାରା, ଭାରତୀୟ ସେନାବାହିନୀ ଦ୍ୱାରା ଏବଂ ପଲିଟିକାଲ ଲିଡରସିପ ପର୍ଟିକୁଲାରଲି ତାଙ୍କର ଯୋଉ କଠୋର ଉଦ୍ୟମ ଏବଂ ପରିଶ୍ରମ ଏବଂ ଦୃଢତାର ସହିତ ଯୋଉ ଆଗକୁ ଚାଲିଛି, ସେଟା ବହୁତ ଭାବରେ ଉଲ୍ଲେଖଯୋଗ୍ୟ ମଧ୍ୟ।
ପ୍ରଫେସର ମିଶ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପହଲଗାମ ଆତଙ୍କୀ ହମଲାକୁ ନେଇ ଏନ୍ଆଇଏ ପକ୍ଷରୁ ଯେଉଁ ବଡ଼ ଖୁଲାସା କରାଯାଇଛି, ଆତଙ୍କବାଦୀମାନେ କାଳେ 2 ଦିନ ପୂର୍ବରୁ ସେ ଅଞ୍ଚଳକୁ ରେକି କରିଥିଲେ। ସେମାନଙ୍କ ଟାର୍ଗେଟରେ ଥିଲା ତିନୋଟି ଲୋକେସନ, ଅର୍ଥାତ୍ ଏଇ ତିନୋଟି ଲୋକେସନ ମଧ୍ୟରୁ ସେମାନେ ହୁଏତ ତିନୋଟି ସ୍ଥାନରେ ଏଭଳି ଘଟଣା ଘଟାଇଥାନ୍ତେ କିମ୍ବା ଗୋଟିଏ ସ୍ଥାନରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କଥା ଆପଣଙ୍କୁ କହିଲି, ଯେଉଁମାନେ ରହିଛନ୍ତି ଓଭର ଗ୍ରାଉଣ୍ଡ ୱାର୍କର, 20 ଜଣ ଓଜିଡବ୍ଲ୍ୟୁଙ୍କୁ ବର୍ତ୍ତମାନ ଚିହ୍ନଟ କରିଛି ଏନ୍ଆଇଏ। 2500 ସନ୍ଦିଗ୍ଧଙ୍କ ମଧ୍ୟରୁ 186ଙ୍କୁ ଅଟକ ରଖାଯାଇଛି ଏବଂ ଯାହା ଏନ୍ଆଇଏ ପାଖରେ ଲାଗିଛି କି 4 ଜଣ ଓଜିଡବ୍ଲ୍ୟୁ ତାଙ୍କୁ ସହଯୋଗ କରିଛନ୍ତି। ତ କିଏ ସେ ଓଜିଡବ୍ଲ୍ୟୁ ଏବଂ ସେମାନେ ଆତଙ୍କବାଦୀଙ୍କ ସହିତ କ'ଣ ସମ୍ପର୍କ ଅଛି, ତ ଇଏ ନେଇ ଆଗକୁ ଆହୁରି ବଡ଼ ଖୁଲାସା ହୋଇପାରେ କି? ଆମ ହାତରେ ଧୀରେ ଧୀରେ ଶକ୍ତ ପ୍ରମାଣ ଲାଗିଛି ଯାହା ସାରା ବିଶ୍ୱ ଦେଖୁଛି ବୋଲି କୁହାଯାଇପାରିବ କି? ତାପରେ ଭାରତ ଆକ୍ସନ ନେଇପାରେ?
ସବୁ ଉଦ୍ୟମ ସବୁ ଏଜେନ୍ସି ତରଫରୁ ଜାରି ରହିଛି ଆଉ ଯେ ପର୍ଯ୍ୟନ୍ତ ଆମେ ପକ୍କା ସବୁତ ଏକଠା କରିନେ ଏବଂ ଯୋଉ ପ୍ରୋସେସ ଚାଲିଛି ବର୍ତ୍ତମାନ, କୌଣସି ମନ୍ତବ୍ୟ ଦେବା ଆଉ କନକ୍ଲୁଜନ ଦବାଟା ଠିକ ହବନି, କାରଣ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ଏ ପ୍ରତି ମୁହୂର୍ତ୍ତରେ ଆମକୁ ବହୁତ ସବୁତ ମଧ୍ୟ ମିଳୁଛି। ଆମର ଦକ୍ଷତାର ସହିତ ଏଜେନ୍ସି ମାନେ କାମ କରୁଛନ୍ତି। ଆଉ ଏମିତି ଦେଖିଲେ ଆମେ ଜାଣିଛେ ଯେ କୋଉଠୁ ଉତ୍ପନ୍ନ ହଉଛି ଆଉ କିଏ କରୁଛି। ଓନ୍ଲି ଆମକୁ ସବୁତ ଏକଠା କରିକି ତାକୁ ବିଶ୍ୱ ଦରବାରରେ ଦେଖେଇବା, ବିଶ୍ୱ ଦରବାର ତ ଛାଡ଼ନ୍ତୁ, ଆମକୁ ସେଇ ସବୁତ ହିସାବରେ ଆମକୁ କାର୍ଯ୍ୟ କରିବା। ତେଣୁ ଏଇ ପରିପ୍ରେକ୍ଷୀରେ ମତେ ଲାଗୁଛି ଭାରତୀୟ ଯୋଉ ଏଜେନ୍ସି ମାନେ, ସୁରକ୍ଷା ଏଜେନ୍ସି ମାନେ ବହୁତ ତତ୍ପରତା ସହିତ କାମ କରୁଛନ୍ତି ଓ ଦକ୍ଷତାର ସହିତ କାମ କରୁଛନ୍ତି। ଅତି ଶୀଘ୍ର ଏହାର ଖୁଲାସା ହବ ନିହାତି ଭାବରେ, ତାର ଦଣ୍ଡବିଧାନ ମଧ୍ୟ ହବ। କିନ୍ତୁ ଏଇ ପରିପ୍ରେକ୍ଷୀରେ ସମସ୍ତ ଜନତା, ସର୍ବସାଧାରଣ ମଧ୍ୟ ଟିକେ ଶାନ୍ତ ରହିବା ଦରକାର, କାରଣ ଯୋଉ ପରିସ୍ଥିତିରେ ଆମେମାନେ ଗତି କରୁଛେ ଆଉ ଯୋଉ ପରିସ୍ଥିତିରେ ଆମର ସୁରକ୍ଷା ବାହିନୀ ମାନେ କାମ କରୁଛନ୍ତି, ତାକୁ ଆମେ ସହଯୋଗ କରିବା ଦରକାର। କିଛି ହୁଏତ ଆଉ କିଛି ଦିନ ଲାଗିବ ଆମକୁ ପକ୍କା ସବୁତ ବିଶ୍ୱ ଦରବାରରେ ରଖିବା ପାଇଁ ଏବଂ ସଠିକ ପଦକ୍ଷେପ ନେବା ପାଇଁ। ତେଣୁ ନିହାତି ଭାବରେ ଆମର ଯୋଉ ପଦକ୍ଷେପ ଚାଲିଛି ସୁରକ୍ଷା ଏଜେନ୍ସିଙ୍କ ଦ୍ୱାରା, ନିହାତି ଭାବରେ ଆମକୁ ଖୁସି ହେବା ଦରକାର ଯେ କେତେ ତତ୍ପରତାର ସହିତ ଆମର ସୁରକ୍ଷା ଏଜେନ୍ସି ମାନେ କାମ କରୁଛନ୍ତି। ଆଉ ଏମିତି ଦେଖିଲେ ଯୋଉ ଗତ କିଛି ଘଣ୍ଟା ମଧ୍ୟରେ ଯୋଉ ଡିପ୍ଲୟମେଣ୍ଟ ହଉଛି, ଯୋଉ ସୁରକ୍ଷା ପଦକ୍ଷେପ ଚାଲିଛି, ଆମର ଇଭେନ୍ ସାଟେଲାଇଟ ଏବଂ ଅନ୍ୟ ଏଜେନ୍ସି ମାନଙ୍କୁ ଲଗେଇକି ଯୋଉ ଆମେ ସବୁ ଏକଠା କରୁଛେ, ତାହା ବହୁତ ଉଲ୍ଲେଖନୀୟ।
ଏଇ ପ୍ରମାଣ, ଏଇ ସବୁତ ସାରା ବିଶ୍ୱକୁ ଭାରତ ଦେବାକୁ ଚାହୁଁଛି।
ଏବଂ ତାହା ଆଗକୁ ଜାରି ରହିବ।
ଆତଙ୍କବାଦୀଙ୍କ ବିରୋଧରେ ପୁରା ଠୋସ୍ ପ୍ରମାଣ ମଧ୍ୟ ଏକାଠି କରୁଛି ଏବଂ ଯେତେବେଳେ ଗୋଟିଏ ପରେ ଗୋଟିଏ ଦେଶ କହୁଛନ୍ତି ସମାଧାନ ହେବା ଦରକାର ଶାନ୍ତି ମାଧ୍ୟମରେ, ତ ପ୍ରକୃତରେ ପାକିସ୍ତାନର ଯୋଉ କାରସାଦି, ପାକିସ୍ତାନ ଆତଙ୍କବାଦୀଙ୍କ ଯୋଉ କାର୍ଯ୍ୟକଳାପ, ତାହା ମଧ୍ୟ ସାରା ବିଶ୍ୱ ମଧ୍ୟ ଜାଣିବା ଦରକାର। ପ୍ରଫେସର ମିଶ୍ର, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ। ଯେତେବେଳେ ଇଏ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଡୋଭାଲଙ୍କର ୱାର ରୁମ୍କୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ହଠାତ୍ ଏମିତି କଣ ଦରକାର ପଡ଼ିଲା ଡୋଭାଲଙ୍କର ୱାର ରୁମ୍? ପ୍ରକୃତରେ ଏଇ ୱାର ରୁମ୍ କଣ ପ୍ରକୃତରେ ବ୍ଲୁପ୍ରିଣ୍ଟ ଷ୍ଟ୍ରାଟେଜି କରିପାରେ କି? କାହିଁକି ନା ଏବେ ପାକିସ୍ତାନ ଛାତିରେ ଛନକା ପଶିଗଲାଣି, ପାକିସ୍ତାନ ଏବେ ଭୟଭୀତ, କଣ କରିବ ଏବଂ ଯୋଉଥିପାଇଁ ୱାର ରୁମ୍ ପ୍ରସ୍ତୁତ କରାଯାଇଛି କି ଡୋଭାଲଙ୍କ ନୂଆ ଟିମ୍କୁ ନେଇକି?